ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଜୀବନ କାଳ, ମୋର କବିତା ଶୀର୍ଷକ ଜୀବନ କାଳ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ସେ ଯାହା ହେଉନା କାହିଁକି, ଆପଣମାନେ ମୋର ଏହି କାର୍ଯ୍ୟକ୍ରମଟିକୁ ଯେଉଁମାନେ ସର୍ବପ୍ରଥମେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନେ ଲାଇକ୍ ସେୟାର କରନ୍ତୁ ଏବଂ ସମସ୍ତ ଶ୍ରୋତା ଓ ଦର୍ଶକମାନେ ମଧ୍ୟ ଏହାକୁ କମେଣ୍ଟ ଏଥିରେ ପ୍ରଦାନ କରନ୍ତୁ। ଏହାପରେ ମୁଁ ମୋର ସେହି କବିତା ଶୀର୍ଷକ ଜୀବନ କାଳ, ଜୀବନ କାଳ ଆବୃତ୍ତି କରିବା ପାଇଁ ଯାଉଅଛି। ଉଙ୍କି ମାରେ ମୋର ମାନସ ପଟରେ ସେ ଏକ ଅଭୁଲା ସ୍ମୃତି। ଏହି ଦୁନିଆରେ ଦୁଇଟି ନିଆଁରେ ଜୀବନ କାଳର ଗତି, ଜୀବନ କାଳର ଗତି। ପ୍ରଥମେ ଜଳିଛି ଏନ୍ତୁଡ଼ିର ନିଆଁ, ଶେଷରେ ଜଳିବ ଜୁଇ। ଜୀବନ କାହାଣୀ ବିଧାତା ଲିଖନୀ, ପାଶୋରି ପାରେନି କେହି, ପାଶୋରି ପାରେନି କେହି। ଧରଣୀ ବକ୍ଷରେ ପାଦ ମୋ ପଡ଼ିଛେ, କାନ୍ଦିଥିଲି କୁଆଁ କୁଆଁ। ଜନମ ମାଟିରେ ଗଢ଼ା ମୋ ହୋଇଛି ଜୀବନର ମୂଳ ଦୁଆ, ଜୀବନର ମୂଳ ଦୁଆ। ଖାଇଥିଲି ଦିନେ ଘୋରା ଔଷଧି ଏହି ବଣ ଚେର ଲଟା। କୁହନ୍ତି ଜେଜେମା ଜୀବନ କାହାଣୀ, କରେ ମୁଁ ତାଙ୍କୁ ଯେ ଥଟ୍ଟା, କରେ ମୁଁ ତାଙ୍କୁ ଯେ ଥଟ୍ଟା। ସତ୍ୟ ଘଟଣା ମୋ ଜୀବନେ ଘଟିଛି, ଇଏ କଥା ନୁହେଁ ଅନ୍ୟଥା। ପିଉସୀ ମା ମୋତେ ପାଳନ କରିଲେ, ନାହିଁ ତାଙ୍କ ମନେ ବ୍ୟଥା, ନାହିଁ ତାଙ୍କ ମନେ ବ୍ୟଥା। ମୋ ପ୍ରତି ତାଙ୍କ ଅନ୍ତରରେ ଥିଲା ସଦା ବାତ୍ସଲ୍ୟ ମମତା। ଜନମ ମାଟିରୁ ଆଣିଲେ କୋଳେଇ, ସତେ କି ଯଶୋଦା ମାତା, ସତେ କି ଯଶୋଦା ମାତା। ଷଢ଼ ମାସେ ମୋର ହେଲା ସ୍ଥାନାନ୍ତର, କଥାଟି ଏବେ ଜାଣିଲି। ଏକ ସ୍ଥାନୁ ଆସି ଅନ୍ୟ ଏକ ସ୍ଥାନେ ପାଣି ପବନେ ବଢ଼ିଲି, ପାଣି ପବନେ ବଢ଼ିଲି। ଅତୀତର ସ୍ୱପ୍ନ ପରି ଲାଗେ ମୋତେ ମୋର ଜୀବନ କାହାଣୀ। ପିଲାଦିନେ କେତେ କହନ୍ତି ମା ମୋତେ ଗଳ୍ପ ବୁଢ଼ୀ ଅସୁରୁଣୀ, ଗଳ୍ପ ବୁଢ଼ୀ ଅସୁରୁଣୀ। ମା ପାଇଁ ଯେ ମୋର ଦୂର ହୁଏ ଡର, ମା ମୋ ହୁଅନ୍ତି ସାହା। ଭୁଲି ଯାଏ ସବୁ ଦୁଃଖ ଓ ଯନ୍ତ୍ରଣା, ଭୁଲି ଯାଏ ସବୁ ଦୁଃଖ ଓ ଯନ୍ତ୍ରଣା। ଅଛନ୍ତି ଯେ ଚଉବାହା, ଅଛନ୍ତି ଯେ ଚଉବାହା। ସେ ମାକୁ ଯେ କେହି ଦେଉଥିଲେ କହି ପାରିଛ କଳା ମୁଣ୍ଡିଆ, ନିରୁତ୍ତର ସେଇ ଶୋକାତୁରା ହୋଇ ବିଷାଦେ ହୁଅନ୍ତି ଠିଆ, ବିଷାଦେ ହୁଅନ୍ତି ଠିଆ। ନିଅନ୍ତି ମା ମୋତେ କୋଳେଇ କାଖେଇ, ଅଳି ଅଦଳି ସହନ୍ତି। ଅତି ଯତ୍ନରେ ମା ମୋତେ ଖୋଇ କୋଳେ ଶୁଆଇ ଦିଅନ୍ତି, କୋଳେ ଶୁଆଇ ଦିଅନ୍ତି। ବାଲ୍ୟ ଶିକ୍ଷା ମୋତେ ଦେଇଥିଲେ ଯେ ମା, ତାପରେ ଯେ ଉଚ୍ଚ ଶିକ୍ଷା ଚାକିରି ନିଯୁକ୍ତି ନିମିତ୍ତ ହୋଇଲା ସାକ୍ଷାତକାର ଯେ କା, ସାକ୍ଷାତକାର ଯେ କା। ନିଯୁକ୍ତି ପାଇବା ବିଳମ୍ବ ହେବାରୁ ହୋଇଥିଲି ମୁଁ ବେକାର। କିଛି ଦିନ ପରେ ନିଯୁକ୍ତି ମିଳିଲା, ଚଳାଇଲି ପରିବାର, ଚଳାଇଲି ପରିବାର। ବିବାହ ବନ୍ଧନେ ଆବଦ୍ଧ ହୋଇଲି, ପରିବାର ବୋଝ ନେଲି।
ପ୍ରଥମରେ ମୋର ପିତା ମାତା ଋଣ ଆନନ୍ଦ ମନେ ସୁଝିଲି, ଆନନ୍ଦ ମନେ ସୁଝିଲି। ପୁତ୍ର କନ୍ୟାକୁ ଉତ୍ତମ ଶିକ୍ଷା ଦେଇ ସୁପଥରେ ଚଳାଇଲି। ଉତ୍ତମ ସଂସ୍କାର ଆପଣେଇ ନେଇ କୁପଥୁ ଦୂରେଇ ଦେଲି, କୁପଥୁ ଦୂରେଇ ଦେଲି। ପୁତ୍ର କନ୍ୟାଙ୍କର ପାଠ ପଢ଼ା ଖର୍ଚ୍ଚ ଆଉ କନ୍ୟା ବିଭାଘର ସମାପ୍ତ କରିଲି। ପୁତ୍ର ବିଭାଘର ଦୁଃଖ ଦୂର ହେଲା ମୋର, ଦୁଃଖ ଦୂର ହେଲା ମୋର। ନବପୁତ୍ର ବଧୂ ସେବା ଓ ଶୁଶ୍ରୂଷା ଭକ୍ତି ଭରେ କରୁଅଛି। ଶାଶୁ ଶ୍ୱଶୁରଙ୍କୁ ପିତା ମାତା ପରି ଶୁଭ ଦୃଷ୍ଟିରେ ଦେଖୁଛି, ଶୁଭ ଦୃଷ୍ଟିରେ ଦେଖୁଛି। ପୁତ୍ରଟେ ମୋର ଶାନ୍ତ ଉଦାର ଆଉ ନିସ୍ୱାର୍ଥପର, ପିତା ମାତାଙ୍କର ସୁଯୋଗ୍ୟ ସନ୍ତାନ। ଆଦର୍ଶ ମୋ ପରିବାର, ଆଦର୍ଶ ମୋ ପରିବାର। ଶରୀର ମଧ୍ୟରେ ନାନା ପ୍ରକାରେ ଥାଏ ରୋଗ, ଏହା ସତ। ସ୍ୱାଭାବିକ ସ୍ୱାସ୍ଥ୍ୟ ରହିଛି ମୋହର, ଜରା ବୟସେ ଆୟତ, ଜରା ବୟସେ ଆୟତ। ବିଭୁ ପଦାରବିନ୍ଦେ କରେ ପ୍ରାର୍ଥନା, ଦିଅ ହେ ମୋତେ ଆଶିଷ, ମୋକ୍ଷ ଫଳ ମୋତେ କର ହେ ପ୍ରଦାନ। ଥିଲେ ଯେତେକ କଳ୍ମଷ, ଥିଲେ ଯେତେକ କଳ୍ମଷ। ଧନ୍ୟବାଦ।